ଅର୍ଚ୍ଚନା ନାଗ ତାଙ୍କ ପଇସାରେ କରିଛନ୍ତି କି ଏଇଟା ଆଉ କାହାର ଇନଭେଷ୍ଟମେଣ୍ଟରେ ହେଇଛି, ଏ ଦିଗ ବି ଦେଖିବାର ଅଛି। ଯଦି ଖାଲି ଯେ ତାଙ୍କ ନାଁରେ ଘରଟା ଅଛି ଯେ ତାଙ୍କର ସେଇଟାକୁ ଆମେ ସିଲ୍ କରିଦେବା, ଆଟାଚ୍ କରିଦେବା ଏବଂ ସେ ଘର ଆଉ ସେ ପାଇପାରିବେନି ଫ୍ୟୁଚରରେ କେବେ, ଏ ଜିନିଷ ଭାବିବାଟା ବି ବର୍ତ୍ତମାନ ଷ୍ଟେଜ୍ରେ ଠିକ୍ ହେବନି। ଯଦି ଆପଣ ପ୍ରପର୍ଟି ଆଟାଚ୍ କରିବା ପାଇଁ ଯାଉଛନ୍ତି, ଆପଣ ସେ ସୋଫା କେମିତି ୟୁଜ୍ କରିବେ, ସେ ଅଦର ଆସେଟ୍ସ କେମିତି ୟୁଜ୍ କରିବେ? ସେମିତି ଘଟିନି ତ ଯେ କିଛି ବ୍ରାଇବ୍ ନେଇକରି କିଛି ଦିନ ବସି ଯାଇଛନ୍ତି ସାଇଲେଣ୍ଟଲି, ସବସିକ୍ୱେଣ୍ଟଲି ଇଏ ବି କିଛି ଷ୍ଟେପ୍ ନେଇପାରିନାହାନ୍ତି ଲିଗାଲି, ତାପରେ ସଡନ୍ ଆଟାକ୍ କରିଛନ୍ତି। ଯଦି ଅର୍ଚ୍ଚନା ଆକ୍ୟୁଟାଲ ହେଉଛନ୍ତି, ତାହେଲେ ଘର କ'ଣ ସବୁ ଆସେଟ୍ ପାଇବେ, ୱିଥ୍ କମ୍ପେନସେସନ୍ ପାଇବେ। ଯଦି ଅର୍ଚ୍ଚନା କନଭିକ୍ଟ ବି ହେଉଛନ୍ତି, ମାନେ ଯଦି ବି କୌଣସି କାରଣରୁ କନଭିକ୍ସନ୍ ବି ହୁଏ, ତାହେଲେ ଏ ଘର ସାଙ୍ଗରେ କନଭିକ୍ସନର ଲିଙ୍କ ନାହିଁ, ଯଦି ସେଇଟା ସେ ପ୍ରୁଫ୍ କରିପାରୁନାହାନ୍ତି ଯେ ତାଙ୍କର କ୍ରାଇମ୍ ପ୍ରୋସିଡ୍ସରୁ ଘରଟା ତିଆରି ହେଇଛି ବୋଲି। କାରଣ ଇଡି ଉପରେ ବି ଆପଣ ଦେଖିବେ ଡିଫରେଣ୍ଟ ସୁପ୍ରିମକୋର୍ଟର ଜଜମେଣ୍ଟରେ ଷ୍ଟ୍ରିକ୍ଚର୍ସ ବି ଦେଇଛନ୍ତି ଯେ ସେମାନେ ତାଙ୍କର ବିୟଣ୍ଡ ପରଭ୍ୟୁ ଭିତରୁ ଯାଇ ବାହାରେ ଆକ୍ଟ କରୁଛନ୍ତି, କିଛି ପଲିଟିକାଲ ପାର୍ଟିଙ୍କ ପାଇଁକି ମଧ୍ୟ ଆକ୍ଟ କରୁଛନ୍ତି। ଦେଖନ୍ତୁ, ଏବେ ଯେଉଁ ଘଟଣାଟି ଆପଣ ଦେଖିଛନ୍ତି ଯେ ଇଡି ସିଜ୍ କରିଛି ବୋଲି, ଏଇଟା ଗୋଟେ mid term of the legal proceeding. Mid term ମାନେ ଆପଣଙ୍କର ସମସ୍ତ ଘଟଣା ତ ଓଡ଼ିଶାବାସୀ ଜାଣିଛନ୍ତି ଯେ ଘଟଣାଟା ଆରମ୍ଭ ହେଲା କେଉଁଠୁ, କେଉଁ ଟାଇପ୍ର ଆଲିଗେସନରୁ ଆରମ୍ଭ ହେଲା। ଆଉ ଇଡିର ଓନ୍ଲି ହେଉଛି ଆପଣଙ୍କର ଅର୍ଥନୈତିକ ଅପରାଧ ରିଲେଟେଡ଼୍ ଯାହା ଆସେ, ଫାଇନାନ୍ସିଆଲ ରିଲେଟେଡ଼୍ କ୍ରାଇମ୍, ସେଇଟାକୁ ସେମାନେ ଇନଭେଷ୍ଟିଗେସନ୍ କରନ୍ତି। ଯେହେତୁ ଅର୍ଚ୍ଚନା ନାଗଙ୍କ ଏଗେନଷ୍ଟରେ ଯେଉଁ ଆଲିଗେସନ୍ ଆସିଥିଲା ଆଗରୁ ଏବଂ ତାଙ୍କର ଏଇ ଯେଉଁ ମିଡ଼ିଆ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କ ସାମ୍ନାକୁ ଆସିଥିଲା ତାଙ୍କର ବିଳାସମୟ ଜୀବନ, ତାଙ୍କର ବିଭିନ୍ନ କଷ୍ଟଲି ଲିଭିଂ ଷ୍ଟାଇଲ୍ ଏବଂ ତାଙ୍କର ଆସେଟ୍ସ ଆଉ ବିଳାସମୟ ଘର, ଏସବୁ ଯେଉଁ ଆସିଥିଲା, ତେଣୁ ସେଥିପାଇଁ ଇଡିର ଇଣ୍ଟରଭେନସନ୍ ହେଇଥିଲା। ସିଏ ତାଙ୍କର ଯେହେତୁ ସେମାନେ ଡାଉଟ୍ କଲେ ଯେ ଏଇସବୁ ଯେଉଁ କରିଛନ୍ତି ଆସେଟ୍, ଏଇଟାକୁ ଯେହେତୁ ସେ ତାଙ୍କର ସେଇ ଅଫେନ୍ସର କ୍ରାଇମ୍ ପ୍ରୋସିଡ୍ସ ଯେଉଁଟା ଆମେ କହୁଛେ, ଅନୈତିକ ଇଲିଗାଲ କାମ କରିକି ସେଇଥିରୁ ଯେଉଁ ଅର୍ଥ ଉପାର୍ଜନ କରାଯାଇଥାଏ, ସେଇଥିରେ କରାଯାଇଥାଏ ବୋଲି ଏଇଟା ହେଲା ପ୍ରୋସିଡ଼ିଂ। ବର୍ତ୍ତମାନ ଆମର ସେ ପ୍ରୋସିଡ଼ିଂ ପରେ ସେ ତ ବେଲ୍ ପାଇସାରିଛନ୍ତି। ବେଲ୍ ପାଇସାରିଲା ପରେ ଏଇଟା ବର୍ତ୍ତମାନ ଆମେ ଦେଖୁଛେ ପୁଣି ଆଉ ଥରେ ଯେ ଆଟାଚ୍ କରୁଛନ୍ତି। ଆଟାଚମେଣ୍ଟଟା କେଉଁ ଷ୍ଟେଜ୍ରେ ହୁଏ? ଆପଣଙ୍କର ଯେଉଁ ଡ୍ୟୁରିଂ ଇନଭେଷ୍ଟିଗେସନ୍ ପ୍ରୋସିଡ଼ିଂ ଯେଉଁ ଯେଉଁ ଆସେଟ୍ ଗୁଡ଼ା ଆସେ, ସେଇ କ୍ରାଇମ୍ ପ୍ରୋସିଡ଼ିଂରେ ହେଇଥିବ ବୋଲି ତାଙ୍କ ପାଖରେ ତଥ୍ୟ ଆଉ ଏଭିଡେନ୍ସ ଆସେ, ସେଟାକୁ ସେମାନେ ଆଟାଚମେଣ୍ଟ କରନ୍ତି। ଆଉ ଆଟାଚମେଣ୍ଟଟା ବି ସେମାନେ with permission of the concern magistrate court ଏମାନଙ୍କର ପରମିସନରେ କରନ୍ତି, ଆଉ ତାର ଡ୍ୟୁ ପ୍ରୋସେସ୍ ମଧ୍ୟ ଅଛି। ବର୍ତ୍ତମାନ ଯେଉଁ ଘଟଣାଟି ଆପଣ ଦେଖିବେ, ଏଇଟା ଦୁଇଟା ଦିଗ ଉପରେ ଅଛି। ଗୋଟେ ହେଲା ଆଟାଚମେଣ୍ଟ କରୁଛନ୍ତି, ଦ୍ୱିତୀୟଟି ହେଲା ଛୋଟ ଛୁଆଟି ଆଉ ତାଙ୍କର ସେ ଭଉଣୀ ଆଉ ତାଙ୍କର ଓଲ୍ଡ ଏଜ୍ ବାପା, ଇଏ ତାଙ୍କ ପ୍ରତି ବି କିଛି ଲୋକଙ୍କର ବି ଆସୁଛି ଯେ ମାନେ କେମିତି ଏମିତି କେମିତି ଘଟିପାରେ ଯେ ସଡ଼ନ୍ କାଢ଼ି ଦିଆଯିବ ଆଉ ଏମିତି ରାସ୍ତାକୁ କାଢ଼ି ଦିଆଯିବ, ଏଇଟା ବି ଗୋଟେ ସାଧାରଣ ଲୋକଙ୍କର ମନରେ ଆସିପାରେ। କିନ୍ତୁ ମୋ କହିବା କଥା, ଏଟା ତ ନ୍ୟାୟିକ ଲଢ଼େଇ ଚାଲିଛି, ଏଇଟା ଲିଗାଲ ଫାଇଟ୍ ଚାଲିଛି। ସେ ତାଙ୍କର ତାର ଲିଗାଲ ଷ୍ଟେପ୍ ତ ନେଉଛନ୍ତି ବି, ଯାହା ମିଡ଼ିଆରେ ବି ଦେଖିବାକୁ ମିଳୁଥିଲା, ତାଙ୍କ ଲୟର ବି କହୁଥିଲେ ଯେ ସିଏ ଅପିଲ ଫାଇଲ୍ କରିଛନ୍ତି ଆଉ କନସର୍ନ କୋର୍ଟରୁ ସେ ନେସେସରି ଡିରେକ୍ସନ୍ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଏଠି ଯାହା ଅବଜର୍ଭ କରାଯାଉଛି ଲିଗାଲ ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ ଲେମ୍ୟାନଙ୍କ ଭ୍ୟୁରୁ, ଦୁଇଟା ପାର୍ଟ ଯେଉଁ ରହିଲା। ବର୍ତ୍ତମାନ ଆପଣ ଦେଖନ୍ତୁ ଇଡିର ଟୋଟାଲ କ୍ରାଇମ୍ ପ୍ରୋସିଡ୍ସ କେତେ ଅଛି, ସେ ଆମାଉଣ୍ଟ ଅନୁସାରେ ତାଙ୍କର କ'ଣ କ'ଣ ଆଟାଚ୍ କରିସାରିଛନ୍ତି ଏବଂ ଆଉ କେଉଁଟାକୁ ଆଟାଚ୍ କରୁଛନ୍ତି। ଏଇ ଯେଉଁ ଘରଟି କଥା କୋଶ୍ଚିନ୍ ଉଠୁଛି, ଏଠି ତ ଡିଟେଲ୍ ଫ୍ୟାକ୍ଟ ଭିତରକୁ ମୁଁ ଯାଇନି, କିନ୍ତୁ ୟା ଭିତରେ ଆପଣ ଦେଖିବେ ସେ ଘରଟି ସେ କେବେ କରିଥିଲେ ଆଉ କ୍ରାଇମ୍ ଆଲିଗେସନଟା କେବେ ଆସିଲା ତାଙ୍କର। ଯଦି କ୍ରାଇମ୍ଟା ସବସିକ୍ୱେଣ୍ଟଲି ତାଙ୍କର ଆଲିଗେସନ୍ ଆସୁଛି, ଏବେ ତ ବର୍ତ୍ତମାନ ଯାଏଁ କୌଣସି ଜିନିଷ ପ୍ରୁଫ୍ ହେଇନାହିଁ, ଯେବେ ପ୍ରୁଫ୍ ହେବ, ଇଏ ଗୋଟେ ପାର୍ଟ, କ୍ରାଇମ୍ କେବେ ଘଟିଲା ଏବଂ ଏ ଘରଟି ଏବଂ ଇଏ କେବେ ହେଇଛି। ଆପଣଙ୍କର ଦେଖିବେ ଏଇ ଯେଉଁ ଇମୁଭେବଲ୍ ପ୍ରପର୍ଟିରେ ବହୁତ ଜିନିଷ ଥାଏ। କେବଳ ଅର୍ଚ୍ଚନା ନାଗ ତାଙ୍କ ପଇସାରେ କରିଛନ୍ତି କି ଏଇଟା ଆଉ କାହାର ଇନଭେଷ୍ଟମେଣ୍ଟରେ ହେଇଛି, ଏ ଦିଗ ବି ଦେଖିବାର ଅଛି। ଯଦି ଖାଲି ଯେ ତାଙ୍କ ନାଁରେ ଘରଟା ଅଛି ଯେ ତାଙ୍କର ସେଇଟାକୁ ଆମେ ସିଲ୍ କରିଦେବା, ଆଟାଚ୍ କରିଦେବା ଏବଂ ସେ ଘର ଆଉ ସେ ପାଇପାରିବେନି ଫ୍ୟୁଚରରେ କେବେ, ଏ ଜିନିଷ ଭାବିବାଟା ବି ବର୍ତ୍ତମାନ ଷ୍ଟେଜ୍ରେ ଠିକ୍ ହେବନି। ବହୁତ ଜିନିଷ ତଥ୍ୟ ଦେଖିବାକୁ ପଡ଼ିବ, କାହା ପଇସାରେ ହେଇଛି, କେବେ ଏଇ ଘରଟି ହେଇଥିଲା, କେବେ କ୍ରାଇମ୍ ହେଇଛି, ଏ ପାର୍ଟଟା। ବାକି ପାର୍ଟଟା ରହିଲା ଏଇ ଯେଉଁ କାଢ଼ି ଦିଆଯାଉଛି ସଡନଲି, ଯଦି ଏମାନେ ବାଧା ଦେଉଥିବେ ଇଡିର ଆଟାଚମେଣ୍ଟ ପ୍ରୋସିଡ଼ିଂରେ, ତାହେଲେ କେହି ବି ପର୍ସନ୍ ହୁଅନ୍ତୁ, ଡ୍ୟୁ ପ୍ରୋସେସ୍ ଅଫ୍ ଲରେ ସେମାନେ ଷ୍ଟେପ୍ସ ନେଇପାରିବେ। କିନ୍ତୁ ଏଠି ଆଉ ଗୋଟେ ଦିଗ ବି ଦେଖିବାରେ ଅଛି ଯେ ସେ ଯେଉଁ ଛୋଟ ଛୁଆଟି, ଓଲ୍ଡ ପର୍ସନ୍, ଇଏ ସେ ତାଙ୍କ ପାଇଁ ବି ପ୍ରପର ଆରେଞ୍ଜମେଣ୍ଟ ହେଇଥିଲା କି ନାହିଁ। କାହିଁକିନା ଆପଣଙ୍କର ଆଟାଚମେଣ୍ଟ କରିବା ପାଇଁ ଯେଉଁ ଅଥରିଟି ଯାଉଛନ୍ତି, ମୁଁ ତ ଦେଖିଲି ସୋଫା ଉପରେ ବସିକିରି ସେମାନେ ସବୁ ତାଙ୍କର ଆକ୍ଟିଭିଟିଜ୍ କରୁଛନ୍ତି। ଯଦି ଆପଣ ପ୍ରପର୍ଟି ଆଟାଚ୍ କରିବା ପାଇଁ ଯାଉଛନ୍ତି, ଆପଣ ସେ ସୋଫା କେମିତି ୟୁଜ୍ କରିବେ, ସେ ଅଦର ଆସେଟ୍ସ କେମିତି ୟୁଜ୍ କରିବେ? ଆପଣ କ'ଣ ଗୋଟେ ଅଥରିଟି ହିସାବରେ ଯେତେବେଳେ ଗୋଟେ ସ୍ପଟ୍କୁ ଯିବେ, ସେ ଆସେଟ୍ ଗୁଡ଼ାକୁ କ'ଣ ୟୁଜ୍ କରିପାରିବେ କି? ତା ପାଇଁ ଲିଗାଲି କିଛି ଅଛି କି? ସେମିତି ତ ହେଇପାରିବନି ନା ଯେ ଆପଣ ତାଙ୍କ ଫ୍ରିଜ୍ଟେ ୟୁଜ୍ କରିବେ, ପାଣିଟେ ପିଇବେ, ସୋଫା ୟୁଜ୍ କରିବେ। ସେଠି ଆପଣ ଯଦି ଦେଖିବେ, କେଉଁଠି ନା କେଉଁଠି ଗୋଟେ କିଛିଟା ଭାୟୋଲେଟ୍ ତ ସେମାନେ କରୁଛନ୍ତି। ଆଉ ଗୋଟେ ଆଲିଗେସନ୍ ବି ଆସିଛି ଆପଣଙ୍କର ଯେ ସେ ଅଫିସର ଉପରେ କ'ଣ କେସ୍ କରିଛନ୍ତି, ଯେ ସେ ତାଙ୍କୁ ଧମକ ଚମକ ଦେଉଥିଲେ, ଏକ୍ସଟର୍ସନ୍ ପାଇଁ କହୁଥିଲେ। ଯେତେବେଳେ ଗୋଟେ ଆଲିଗେସନ୍ ଆସୁଛି, ଆମେ କହିପାରିବା ନାହିଁ ଯେ ଅର୍ଚ୍ଚନା ନାଗଙ୍କ ଆଲିଗେସନ୍ ସମ୍ପୂର୍ଣ୍ଣ ମିଥ୍ୟା ହେଇଥାଇପାରେ, କିମ୍ବା କହିପାରିବାନି ସମ୍ପୂର୍ଣ୍ଣ ଠିକ୍ ହେଇଥାଇପାରେ, କିମ୍ବା ଇଡି ଉପରେ ବି ଆମେ କହିପାରିବାନି ଯେ ଇଡି ପୁରା କ୍ଲିନ୍ ଅଥରିଟିଜ୍ ବୋଲି। କାରଣ ଇଡି ଉପରେ ବି ଆପଣ ଦେଖିବେ ଡିଫରେଣ୍ଟ ସୁପ୍ରିମକୋର୍ଟର ଜଜମେଣ୍ଟରେ ଷ୍ଟ୍ରିକ୍ଚର୍ସ ବି ଦେଇଛନ୍ତି ଯେ ସେମାନେ ତାଙ୍କର ବିୟଣ୍ଡ ପରଭ୍ୟୁ ଭିତରୁ ଯାଇ ବାହାରେ ଆକ୍ଟ କରୁଛନ୍ତି, କିଛି ପଲିଟିକାଲ ପାର୍ଟିଙ୍କ ପାଇଁକି ମଧ୍ୟ ଆକ୍ଟ କରୁଛନ୍ତି। ଏବଂ ଆପଣ ଦେଖିବେ ବିଭିନ୍ନ ଘଟଣାରେ ଆପଣଙ୍କର ଯେତେବେଳେ ଗୋଟେ କ୍ରାଇମ୍ ଘଟିଯାଏ, ଯେଉଁ ଅଥରିଟିଟି ତାର ଇନଭେଷ୍ଟିଗେସନ୍ ଚାର୍ଜରେ ଥାଆନ୍ତି, ସେ ଯଦି ଅନେଷ୍ଟ ଅଫିସର ହେଇଥିବେ ତାହେଲେ ପ୍ରପର ଇନଭେଷ୍ଟିଗେସନ୍ କରିବେ। ଯଦି ଅନେଷ୍ଟ ଅଫିସର ନ ହେଇଥିବେ ତାହେଲେ ତାହାର ଆଡ଼ଭାଣ୍ଟେଜ୍ ନେଇକରି ତାଙ୍କୁ ବ୍ଲାକମେଲିଂ କରିବାଟା ବହୁତ ଇଜିଅର ହେଇଥାଏ। କାରଣ ଯେଉଁ ଲୋକଟିକି ଇନଭେଷ୍ଟିଗେସନରେ ଏତେ ଭାଷ୍ଟ ପାୱାର ଥାଏ ଯେ ସିଏ ଗୋଟେ ଲୋକକୁ ବିଭିନ୍ନ ଆକାରରେ ବି ଦରକାର ପଡ଼ିଲେ ହାରାସ କରିପାରିବେ। ତ ଏଠି ଦେଖିବାର ଅଛି ଯେଉଁ ଅଫିସର ଏଗେନଷ୍ଟରେ ଆଲିଗେସନ୍ ଆସୁଛି, ସେ ଆଲିଗେସନ୍ର ଏମାନେ ଇମିଡ଼ିଏଟ୍ ଷ୍ଟେପ୍ ନେଇକରି ଇନଭେଷ୍ଟିଗେସନ୍ କରିକି ତାପରେ ଷ୍ଟେପ୍ ନେଇଛନ୍ତି ନା। ଯଦି ସାଇଲେଣ୍ଟ ଅଛନ୍ତି ତାହେଲେ କେଉଁଠି ନା କେଉଁଠି ପୁଣି ଡାଉଟ୍ କ୍ରିଏଟ୍ ହେବ ଯେ ନା କାହିଁକି ସାଇଲେଣ୍ଟ ରହିଲେ ତାଙ୍କ ଅଥରିଟିଜ୍ ମାନେ। କାରଣ ଆପଣଙ୍କର ଇନଭେଷ୍ଟିଗେସନ୍ ଅଫିସରକୁ ଚେଞ୍ଜ କରିବାରେ କିଛି ବାଧା ନାହିଁ ଯଦି କିଛି ଆଲିଗେସନ୍ ଆସୁଛି। ଆଉ ଏଠି ସିଏ ଯେଉଁ କହୁଛନ୍ତି ଯେ ଏତିକି ଡିମାଣ୍ଡ କରୁଥିଲେ ଆଉ ଯେଉଁ ଆଟାଚମେଣ୍ଟ ହେଲା, ତା ଉପରେ ବି ତଦନ୍ତ ହେବା ଦରକାର ଯେ ଯେଉଁ ଆଟାଚମେଣ୍ଟ ହେଲା ସେମିତି ସଡନଲି କରାଗଲା କି, ଆଉ ତା ପୂର୍ବରୁ ଡ୍ୟୁ ପ୍ରୋସେସ୍ ଫଲୋ ହେଲାନି କି, କିମ୍ବା ତାଙ୍କୁ ସଫିସିଏଣ୍ଟ ଅପରଚ୍ୟୁନିଟି ଦିଆହେଇନି, କିମ୍ବା ଆପଣ ଦେଖିଥିବେ ଥାନା ଫାନାରେ କୁହନ୍ତି କ୍ରିମିନାଲ୍ସ ମାନେ ଯେଉଁ ଆସନ୍ତି ଯେଉଁମାନେ, ତାଙ୍କୁ ବୁଝେଇ ବାଝେଇ କୁହନ୍ତି କହିଦିଅ ଏଇଟା କେଉଁଠି ହେଇଥିଲା କେଉଁଠି ହେଇଥିଲା, ମାନେ ଗୋଟେ ଫୁସଲେଇ ଫାସଲେଇକିରି ତାଙ୍କୁ ସ୍କୋପ୍ ଦେଇକିରି ସଡନଲି ଆଟାକ୍ କରନ୍ତି ଯେମିତି ତାଙ୍କ ପାଖରେ ସ୍କୋପ୍ ନଥିବ। ଏଠି ସେମିତି ହେଇନି ତ ଯେ ତାଙ୍କୁ କହିଛନ୍ତି କିଛି ହେବନି କିଛି, କିମ୍ବା କିଛି ସେମିତି ଘଟିନି ତ ଯେ କିଛି ବ୍ରାଇବ୍ ନେଇକିରି କିଛି ଦିନ ବସି ଯାଇଛନ୍ତି ସାଇଲେଣ୍ଟଲି, ସବସିକ୍ୱେଣ୍ଟଲି ଇଏ ବି କିଛି ଷ୍ଟେପ୍ ନେଇପାରିନାହାନ୍ତି ଲିଗାଲି, ତାପରେ ସଡନ୍ ଆଟାକ୍ କରିଛି। ବହୁତ ପ୍ରକାର ଷ୍ଟ୍ରାଟେଜିଜ୍ ହୁଏ, ଘଟେ। ତ ଆମକୁ ଦେଖିବାର ଅଛି ଏଇ ଯେଉଁ ଘଟଣାଟି ଘଟିଲା ତା ଦେହରେ କ'ଣ ହେଇଛି, ତିନିଟା ପାର୍ଟ ଇନଭେଷ୍ଟିଗେସନ୍, ଯଦି ଆଲିଗେସନ୍ ଆସିଛି ତାପରେ ତଦନ୍ତ ହେବା ଦରକାର ଏବଂ କ୍ଲିନ୍ ଚିଟ୍ସ ଅଫିସରକୁ ବି ମିଳିବା ଦରକାର, ଆଉ ତାର ବ୍ୟାକଗ୍ରାଉଣ୍ଡ ବି ଭେରିଫାଏ ହେବା ଦରକାର, ଆଟାଚମେଣ୍ଟ ଉପରେ ବି ଡ୍ୟୁଲି ଦେଖିବା ଦରକାର। ଆଉ ଇଡି ଅଫିସରମାନଙ୍କର ଏଇ ଯେଉଁ ଆଟାଚମେଣ୍ଟ ସେମାନେ କରିଲେ ଡ୍ୟୁ ପ୍ରୋସେସ୍ ଫଲୋ ହେଇଛି କି ନାହିଁ। ଛୋଟ ଛୁଆଟି ଥିଲା, ଜଣେ ମହିଳା ବି ଅଛନ୍ତି, ଜଣେ ଓଲ୍ଡ ପର୍ସନ୍ ଅଛନ୍ତି, ତାଙ୍କ ପାଇଁ କ'ଣ ଅଦର ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କଲେ? ନିଶ୍ଚିନ୍ତ ଭାବରେ ଯଦି ତାଙ୍କର ସେଇଟା କ୍ରାଇମ୍ ପ୍ରୋସିଡ୍ସରେ ହେଇନଥିବ, ଯଦି ଅର୍ଚ୍ଚନା ଆକ୍ୟୁଟାଲ ହେଉଛନ୍ତି ତାହେଲେ ଘର କ'ଣ ସବୁ ଆସେଟ୍ ପାଇବେ ୱିଥ୍ କମ୍ପେନସେସନ୍ ପାଇବେ। ଯଦି ଅର୍ଚ୍ଚନା କନଭିକ୍ଟ ବି ହେଉଛନ୍ତି, ମାନେ ଯଦି ବି କୌଣସି କାରଣରୁ କନଭିକ୍ସନ୍ ବି ହୁଏ, ତାହେଲେ ଏ ଘର ସାଙ୍ଗରେ କନଭିକ୍ସନ୍ର ଲିଙ୍କ ନାହିଁ ଯଦି ସେଇଟା ସେ ପ୍ରୁଫ୍ କରିପାରୁନାହାନ୍ତି ଯେ ତାଙ୍କର କ୍ରାଇମ୍ ପ୍ରୋସିଡ୍ସରୁ ଘରଟା ତିଆରି ହେଇଛି ବୋଲି। କାହିଁକି ନା ଏଡ଼େ ବଡ଼ ବିଳାସମୟ ଘର, ତା ଦେହରେ କେତେ କଷ୍ଟ ଇନଭଲ୍ଭ ହେଇଛି। ଆଉ ଅର୍ଚ୍ଚନା ନାଗ ଏଗେନଷ୍ଟରେ ଆପଣ ଜାଣିଛନ୍ତି ଆଲିଗେସନ୍ କ'ଣ ଥିଲା, ସେ ଆଲିଗେସନ୍ ଯେଉଁମାନେ କମ୍ପ୍ଲେନାଣ୍ଟ ଥିଲେ ସେମାନେ ଆଜିକା ଷ୍ଟେଜ୍ରେ କ'ଣ ତାଙ୍କର ଷ୍ଟାଟସ୍, ସେମାନେ ତାକୁ କଣ୍ଟିନ୍ୟୁ କରୁଛନ୍ତି ନା ନାହିଁ। ଆପଣଙ୍କର ଯଦି କମ୍ପ୍ଲେନାଣ୍ଟ ନଥିବେ, କମ୍ପ୍ଲେଣ୍ଟ ଏକ୍ଜିଷ୍ଟ କରିବନି, କୋଅପରେସନ୍ ରହିବନି, ଏଠି ପ୍ରପର ଡ୍ୟୁ ପ୍ରୋସେସ୍ରେ କିଛି ପ୍ରୁଫ୍ ହେଇପାରିବନି। ଯଦି ଏଇଟା ଗୋଟେ ପଲିଟିକାଲ ଆଣ୍ଡ ଭିଣ୍ଡିକ୍ଟିଭ୍ ଆକ୍ଟିଭିଟି ହେଇଥିବ ତାହେଲେ ତ ନିଶ୍ଚିନ୍ତ ସବସିକ୍ୱେଣ୍ଟଲି ପାର୍ଟ ଗୁଡ଼ା ତ ଆପଣ ବି ଜାଣିଛନ୍ତି ତାର କିଛି ଭ୍ୟାଲ୍ୟୁ ରହିବ ନାହିଁ। ତ ଏଟା ପାଇଁ ଏତେ ଏଇଟା ଆଟାଚମେଣ୍ଟ ହେଇଗଲା, ଇଏ ହେଇଗଲା, ସେ ହେଇଗଲା, ଏତେ ଓରିଡ୍ ବି ହେବାର ନାହିଁ କିମ୍ବା ଏତେ ଆମେ ହାଲକାରେ ବି ନେବାର ନାହିଁ। ଇଏ ହେଲା ଡ୍ୟୁ ଲିଗାଲ ପ୍ରୋସେସ୍। ଆଉ ଏଇଟା ମୁଁ ଆପଣଙ୍କୁ ବି ଆଉ ଗୋଟେ ଜିନିଷ କହିବି, ଅର୍ଚ୍ଚନା ନାଗଙ୍କର ଏଇ ଯେଉଁ ଆଟାଚମେଣ୍ଟଟି ହେଲା ତା ପୂର୍ବରୁ ସେ କିଛିଟା ମିଡ଼ିଆକୁ ଆସିଥିଲେ, କିଛିଟା ବାଇଟ୍ ଦେଇଥିଲେ ଏବଂ ଆପଣ ଦେଖିବେ ତାପରେ କିଛିଟା ଅଦର ପର୍ସନଙ୍କ ଭିତରେ ଆକ୍ସନ୍ ହେଇଥିଲା। ତ କାହିଁକି ନା କାହିଁକି ଆପଣ ସେ ପାର୍ଟଟା ବି ଲିଙ୍କ କରିବା ଦରକାର ଯେ ଏ ଆଟାଚମେଣ୍ଟ, ସେ ବାଇଟ୍, ସେ ଇଏ, ୟାର କିଛି ଲିଙ୍କ ରହୁନି ତ। ବହୁତ ଜିନିଷ ଅଛି, ଆପଣ ଯଦି ପବ୍ଲିକ୍ ଭ୍ୟୁରୁ ଦେଖିବେ ଆଟାଚମେଣ୍ଟ ଆଜି ଯାଏଁ ହେଉନଥିଲା, ସଡନ୍ ଦେଖିଲା ବେଳକୁ ସେ ସଡନ୍ ପବ୍ଲିକ୍ ଫ୍ରଣ୍ଟକୁ ଆସିଲେ, ସଡନ୍ କେତେ କିଏ ଜଣେ ବହୁତ ଇନଫ୍ଲୁଏନ୍ସିଆଲ ଲୋକ ଭିତରକୁ ବି ମଧ୍ୟ ଗଲେ, ତ ଇଏ ଷ୍ଟେପ୍ ନେଲା ବେଳକୁ ସିଏ ଷ୍ଟେପ୍ ନେଲେ କି, ଏ ବହୁତ ଜିନିଷ ଅଛି, ଏଇଟା ଗୋଟେ ଆନାଲାଇଜ୍ କରିବା।
ଭାବିଲେ କି ଆପଣ ଆକ୍ରୋଶ?
ନାଇଁ, ମୋର ଭାବିବାର କିଛି ନାହିଁ, ସମସ୍ତେ ଆନାଲାଇଜ୍ କରିବା ଦରକାର। କୌଣସି ଗୋଟିଏ ପାର୍ଟକୁ ଦେଖି ଆମେ କହିପାରିବାନି କ'ଣ ଘଟୁଛି, ଆମେ ଟୋଟାଲ୍ ପିକ୍ଚରଟା ଦେଖିଲେ ଜାଣିହେବ, ତ ସେଇଟାକୁ ଦେଖିବାର ଅଛି।